ସୀତା ମନ ବୁଝି ରାଜୀବ ଲୋଚନ ମନେ କରି ଏକ ସ୍ଥିର ମୃଗ ମାରିବାକୁ ଚାଲି ଗଲେ ରାମ। କରେ ଧରି ଧନୁଶର, କରେ ଧରି ଧନୁଶର। ରାମ ଆଜ୍ଞା ମାନି ସୀତା ଲକ୍ଷ୍ମଣ ହୋଇ ଦୁଇ ଏକ ସ୍ଥିର। ସୀତା ବସିଛନ୍ତି କୁଟୀର ଭିତରେ, ଲକ୍ଷ୍ମଣ ଜଗିଛି ଦ୍ୱାର, ଲକ୍ଷ୍ମଣ ଜଗିଛି ଦ୍ୱାର। ମୃଗକୁ ଗୋଳନ୍ତେ ସେ ସୁନା ହରିଣୀ ଚାଲିଗଲା ବହୁ ଦୂର। ମୃଗକୁ ଧରି ନ ପାରି ରାମଚନ୍ଦ୍ର ମାରିଲେ ତୀକ୍ଷଣ ଶର, ମାରିଲେ ତୀକ୍ଷଣ ଶର। ମାୟା ମୃଗଙ୍ଗେ ସ୍ୱର ବାଜିବାରୁ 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 କରିଲା ବଡ଼ ଚିତ୍କାର। ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ, ଡାକ ଦେଲା ତିନିବାର, ଡାକ ଦେଲା ତିନିବାର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସେ ଡାକ ଶୁଭିଲା ସୀତା କର୍ଣ୍ଣେ ଯାଇ, ଶୁଣି ସେ ହେଲେ ଚକିତ। ସୀତା ମାତା କହେ ଯାଅ ହେ ଲକ୍ଷ୍ମଣ, ଡାକୁଛନ୍ତି ରଘୁନାଥ, ଡାକୁଛନ୍ତି ରଘୁନାଥ। ଲକ୍ଷ୍ମଣ, ହେ ଲକ୍ଷ୍ମଣ, ଶୁଭିଲେନି କର୍ଣ୍ଣ ତୁମର। ବିପଦ ପଡ଼ିଲା ପରେ ରଘୁନନ୍ଦନକୁ ଡାକ ଦେଲେ ତିନିବାର, ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ। ଯାଅ ବାବୁ, ଭାଇଙ୍କୁ ରକ୍ଷା କରାଯାଇ। ପ୍ରଭୁଙ୍କର ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରୁନି। ଯାଅ ବାବୁ, ଆରେ ଯାଅ। ଦେବୀ, ତମେ କାହିଁକି ବ୍ୟସ୍ତ ହଉଛ? ରାମଚନ୍ଦ୍ର ଅଟନ୍ତି ପରମ ବିଷ୍ଣୁ ଭଗବାନ, ଜଗତର ସେ ଇଷ୍ଟ ଦେବତା, ତାଙ୍କୁ କିଏ ବି କିଛି କରିପାରିବେନି। ଦେବୀ, ଅଧୈର୍ଯ୍ୟ ହୁଅ ନାହିଁ ମନେ। ନା, ତମେ ସେମିତି କହି ମୋ ମନକୁ ବୁଲାଣି ଲକ୍ଷ୍ମଣ।
ଯା ଶୀଘ୍ର। ମୁଁ ମୋ ପ୍ରଭୁଙ୍କ ଡାକ ଦି କର୍ଣ୍ଣେ ଶୁଣିଛି। ପ୍ରଭୁଙ୍କର ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରୁନି ବାବୁ। ଯା ଶୀଘ୍ର, ଆରେ ଯା।
ନା ଦେବୀ, ମୁଁ କୁଟୀର ଦ୍ୱାର ଛାଡ଼ି କୁଆଡ଼େ ମଧ୍ୟ ଯାଇପାରିବି ନାହିଁ। ମୋର ବଡ଼ ଭାଇଙ୍କର ଆଜ୍ଞା ନାହିଁ ଦଣ୍ଡେ ମଧ୍ୟ ଏଇ କୁଟୀର ଦ୍ୱାର ଛାଡ଼ି ଯିବାକୁ।
ଦ୍ୱାର ଛାଡ଼ିବ ନାହିଁ? ତେବେ ମୁଁ ଜାଣିଲି ଲକ୍ଷ୍ମଣ, ଭାଇଙ୍କର ମୃତ୍ୟୁ ପରେ ମତେ ତମେ ହସ୍ତାନ୍ତର କରିନ ଭାବିଛ ମନରେ। ଜାଣିଲି ତୁମର କପଟ ବୁଦ୍ଧି, ଜାଣିଲି ତୁମର କପଟ ବୁଦ୍ଧି।
ନା, ସେ କଥା କୁହ ନା ଭାଉଜ।
ତୁମ କଥା ଶୁଣି ମୋ ମୁଣ୍ଡ ପାଗଳ ହେଇଯାଉଛି।
ହେ ଭଗବାନ, ଏବେ ମୁଁ କଣ କରିବି?
କେଉଁ କୂଳର ମୁଁ ହେବି? ତୁମ ଛଳନାକୁ ମୁଁ ଠିକ ରୂପେ ବୁଝିପାରୁଛି ଲକ୍ଷ୍ମଣ। ତମେ ତମ ଭାଇଙ୍କ ମୃତ୍ୟୁକୁ ଜଗି ରହିଛ, ଭାବିଛ ଭାଇଟା ନାଶ ଗଲେ ସୀତାଙ୍କୁ ରଖିବି ବନ ଜଙ୍ଗଲେ। ନାଇଁ ଲକ୍ଷ୍ମଣ, ନାଇଁ। ମୁଁ ମୋ ପ୍ରଭୁଙ୍କ ବିନା କାହାକୁ ବି ମୋ ଅଙ୍ଗ ସ୍ପର୍ଶ କରିବାକୁ ଦେବିନି ଲକ୍ଷ୍ମଣ, କାହାକୁ ବି ମୋ ଅଙ୍ଗ ଛୁଇଁବାକୁ ଦେବିନି।
ମୁଁ ଜାଣିଦେବି ତୁମ ଦୁଃସାରୂପ
ମୋ କହିବା ସହିବା ଶକ୍ତିକୁ ହରାଇ ଦେଇଛି ମାତା।
ତଥାପି ମୁଁ ଯାଉଛି, ହେଲେ ଯିବା ପୂର୍ବରୁ ମୋର ଯଥା ସମ୍ଭବ ସମ୍ପୂର୍ଣ୍ଣ କରିଦେଇଯିବି। ଇଷ୍ଟ ସ୍ମରଣା କରି ମୋର ଏହି ସରଳ ରେଖାରେ ତିନି ଗୋଟି ଗାର କାଟି ଦେଇ ଯାଉଛି ମାତା। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ, ଏ ପୃଥିବୀ ଦ୍ୱିପାଳ ହେଇଗଲେ ମଧ୍ୟ, ତମେ ସେଇ ଲକ୍ଷ୍ମଣ ରେଖା ଡେଇଁ କୁଆଡ଼େ ମଧ୍ୟ ଯିବ ନାହିଁ। ଏତିକି ମୋର ଅନୁରୋଧ ଭାଉଜ, ଏତିକି ମୋର ଅନୁରୋଧ। ଯାଉଛି ମୋ ଭାଇଙ୍କୁ ଖୋଜିବା ନିମନ୍ତେ।
ଲକ୍ଷ୍ମଣ ଯିବାର ଦେଖି ଲଙ୍କାର ରାବଣ ଜ୍ୟୋତି ରୂପ ବିକାଶିଲା, ମାୟା ରୂପ ଧରି ଲଙ୍କା ଦଣ୍ଡ ଧରି କୁଟୀର ମଧ୍ୟରେ ଆସିଲା, କୁଟୀର ମଧ୍ୟରେ ଆସିଲା।